ବାଲିକୁଦା ବ୍ଲକ ବୋରିକିନା ନାରଦିଆ ଛକଠାରେ ସାଧାରଣ ଜନତା ମାଙ୍କଡ଼ କାମୁଡ଼ାରେ ଅତିଷ୍ଠ ହୋଇ ରାସ୍ତାରୋକ କରିଛନ୍ତି। ନାରଦିଆ ଗ୍ରାମରେ ସପ୍ତାହ ହେବ ଗୋଟିଏ ପାଗଳ ମାଙ୍କଡ଼ ଗ୍ରାମ ଭିତରକୁ ପଶିଆସି ଗ୍ରାମର 50ରୁ 60 ଜଣ ଲୋକଙ୍କୁ କାମୁଡ଼ି ରକ୍ତାକ୍ତ କରିଦେଇଛି।
ଗୋଟେ ପାଗଳା ମାଙ୍କଡ଼, ମୁଁ ତ ଜାଣିନି ସେ ଆସିବ ବୋଲି। ହଠାତ୍ ମୁଁ ଅଖାଟେ ଆଣିବି ବୋଲିକିରି ଗ୍ରିଲ୍ ଖୋଲିକିରି ଆଣୁଛି ତ ହାଉ ହାଉ ସମସ୍ତେ ବାଜିଲେ, କହିଲେ ମାଙ୍କଡ଼ ଗଲା ଗଲା ଗଲା। ପଛକୁ ବୁଲିକି ଚାହିଁବି କ'ଣ, ସେ ହଠାତ୍ ମୋର ଏଇ ପିଚାକୁ ମାଡ଼ି ବସିଲା। ମାଡ଼ି ବସିଲା ପରେ ମୁଁ ପଡ଼ିଗଲି ତଳେ। ତଳେ ପଡ଼ିଲା ପରେ ଏଇଠୁ ହାତରୁ ପୁଳାଏ ମାଂସ କାମୁଡ଼ି ନେଲା। ତ ଡାକି ପକେଇଲି ସମସ୍ତଙ୍କୁ, ମୁଁ ମରିଗଲି ବୋଲିକିରି। ସମସ୍ତେ ଦୌଡ଼ା ଦୌଡ଼ି ଆସିଲା ପରେ ମୁଁ
ଏ ବିଷୟରେ ଗ୍ରାମବାସୀମାନେ ବନ ବିଭାଗକୁ ଘଟଣା ସମ୍ପର୍କରେ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ଗ୍ରାମବାସୀମାନେ ନାରଦିଆ ଛକଠାରେ ଏ ସମ୍ବନ୍ଧରେ ରାସ୍ତାରୋକ କରିଛନ୍ତି। ବାଲିକୁଦା ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ ଚଳାଇଛନ୍ତି।
ଏଠି ମାଙ୍କଡ଼ ଉତ୍ପାତ ହେଉଥିବାରୁ, ଗୋଟେ ମାଙ୍କଡ଼ ପାଗଳ ହୋଇ ଉତ୍ପାତ ହେଉଥିବାରୁ ବାଧ୍ୟ ହେଇକରି ଯିବା ଆସିବା କରିବା ପାଇଁ ଠେଙ୍ଗାଟା ଧରିକି ଯିବା ଆସିବା କରୁଛୁ। ଗତକାଲି ମାଙ୍କଡ଼ ପାଗଳ ହେଇଗଲା ପରେ ଫରେଷ୍ଟର ଏବଂ ତାଙ୍କର ସମସ୍ତ ଗାର୍ଡ଼ମାନେ ଆସିଥିଲେ ଏବଂ ସେ ହଠାତ୍ କିନା ଆମ ଘର ଉପରେ ସେ ମାଙ୍କଡ଼ଟି ବସିଲା ଏବଂ ଫରେଷ୍ଟର ଗାର୍ଡ଼ ଲୁଚିକିରି ଯାଇକିରି ତାକୁ ଫାୟାରିଂ କରିଥିଲେ। ଫାୟାରିଂ କଲା ପରେ ସେ ମାଙ୍କଡ଼ଟି ପଳେଇଲା, ଡେଇଁକିରି ପଳେଇଲା। ପଳେଇଲା ପରେ ସେ ମାଙ୍କଡ଼ ଉତ୍ତ୍ୟକ୍ତ ହେଇକିରି ଘର ଉପରେ ଗୋଟେ ତାର ପ୍ରଭାବ ପକେଇଲା। କହିଲା ଯେ ଯେତେବେଳେ ସେ ମାଡ଼ ଖାଇଛି ଏଠୁ, ତେଣୁ ସେ 5-7 ଥର ଖଣ୍ଡେ କାଲି ଆଟାକ୍ କରିଛି, ଘରକୁ ଆଟାକ୍ କରିଛି ଏବଂ ଶେଷରେ ସନ୍ଧ୍ୟା 5ଟା 40ରେ କାମୁଡ଼ିଲା, ମୋ ମିସେସଙ୍କୁ କାମୁଡ଼ିଲା।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।